ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେସ୍। ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ଜାଣିଥିଲେ, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନ୍ଥନ ଯୋଜନାରେ ଆପଣଙ୍କୁ ଯଦି 18ରୁ 29 ବର୍ଷ ବୟସ ଭିତରେ ଆପଣଙ୍କ ବୟସ ରହୁଛି, ତ ଆପଣଙ୍କୁ ପର ମନ୍ଥଲି 55 ଟଙ୍କା ଭରିବାକୁ ପଡ଼ିବ। ଏବଂ ଆପଣଙ୍କୁ ଯଦି 29ରୁ 40 ବର୍ଷ ବୟସ ଭିତରେ ରହୁଛି, ତ ଆପଣଙ୍କୁ ପର ମନ୍ଥଲି 100 ଟଙ୍କା ଭରିବାକୁ ପଡ଼ିବ। ଏବଂ ଆପଣଙ୍କୁ ଯଦି 40ରୁ 60 ବର୍ଷ ଭିତରେ ଆପଣଙ୍କ ବୟସ ରହୁଛି, ତ ଆପଣଙ୍କୁ 200 ଟଙ୍କା ଲେଖା ପର ମନ୍ଥ ଭରିବାକୁ ପଡ଼ିବ। ଏବଂ ଆପଣଙ୍କୁ ଯେତେବେଳେ 60 ବର୍ଷ ହେଇଯିବ, ତ ଆପଣଙ୍କୁ ସେଠିକୁ ପର ମନ୍ଥଲି ଆପଣଙ୍କୁ 3000 ଟଙ୍କା ଲେଖା ମିଳିବ ଆପଣ ବଞ୍ଚିଥିଲା ପର୍ଯ୍ୟନ୍ତ। ତ ଏକଥା ଆପଣମାନେ ସମସ୍ତେ ଭଲ ଭାବେ ଜାଣିଛନ୍ତି ଏବଂ ମୁଁ ମୋର ପୂର୍ବ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଜଣାଇ ଦେଇଥିଲି କି ଏଇ ଯେଉଁ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନ୍ଥନ ଯୋଜନାର ସ୍କିମ୍ ବିଷୟରେ। ଯଦି ଆପଣମାନେ ଦେଖିନାହାନ୍ତି, ସବୁ ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ତ ଆପଣମାନେ ସେ ଭିଡ଼ିଓକୁ ଦେଖି ନିଅନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନ୍ଥନ ଯୋଜନାରେ କିପରି ଆପ୍ଲାଏ କରିବେ, କ'ଣ ତାର ପ୍ରୋସେସ୍ ରହିଛି ଏବଂ କିପରି ଆପଣଙ୍କୁ ଅନଲାଇନରେ ଏଇଭଳି ଗୋଟିଏ ମୋବାଇଲରେ ଦେଖାଯାଉଥିବା କାର୍ଡ଼ ଭଳି ଆପଣଙ୍କୁ କାର୍ଡ଼ ମିଳିବ ଏବଂ ଆପଣମାନେ ତାକୁ ମଧ୍ୟ ପ୍ରିଣ୍ଟ କରିକି ରଖିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ଆମେ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନ୍ଥନ ଯୋଜନାରେ କିପରି ଆପ୍ଲାଏ କରିବା ଏବଂ ଆମକୁ ଅନଲାଇନରେ କିଭଳି ଏଇଭଳି କାର୍ଡ଼ ଗୋଟେ ମିଳିବ। ତ let's begin.
Narzimba Creation presents Narzimba Creations.
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୋର କହିଥିଲି, www.licindia.in ୱେବସାଇଟ୍ରେ ଆପଣ ଯେମିତି ଭିଜିଟ୍ କରୁଛନ୍ତି, ତ ଆପଣଙ୍କ ସାମ୍ନାକୁ ଏଇଭଳି ପେଜ୍ଟି ଓପନ୍ ହେଇଯାଉଛି। ଆପଣ ଏଠି ମୋବାଇଲ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଏଇଭଳି ପେଜ୍ଟା ଓପନ୍ ହେଇସାରିଲା ପରେ ଆପଣ ସିମ୍ପଲ୍ ତାକୁ ସ୍କ୍ରୋଲ୍ କଲା ପରେ, ଆପଣ ତାକୁ ଉପରକୁ ଟେକିଲା ପରେ ସେଇ ପେଜ୍କୁ ଆପଣ ଏଠି ଦେଖିପାରିବେ, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନ୍ଥନ ଯୋଜନାର ଗୋଟେ ସାଇଟ୍ ଖୋଲିଯିବ ଆପଣଙ୍କ ସାମ୍ନାରେ। ତ ଆପଣ ଏଠି ଦେଖନ୍ତୁ, ଏଇଠି ଆସିଯାଇଛି ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନ୍ଥନ ଯୋଜନାର ଯେଉଁ ସାଇଟ୍ଟି ଆ ଦେହରେ ଲିଙ୍କ୍ କରାଯାଇଛି LIC ସାଙ୍ଗରେ। ତ ଆପଣ ଏଠି ଯେମିତି କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ସାମ୍ନାକୁ ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ, ଏ ଯେଉଁ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନ୍ଥନ ଯୋଜନାର ୱେବସାଇଟ୍ଟି। ତ ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ। ତ ଦେଖନ୍ତୁ, ତ ଏଠି ଓପନ୍ ହେଇଯାଇଛି। ଆପଣ ଏଠି ଦେଖିପାରୁଥିବେ, 15 ଫେବୃଆରୀ 2019ଠୁ କେମିତି ଆରମ୍ଭ କରାଯାଇଛି ଏ ସ୍କିମ୍କୁ ଏବଂ ଏଠି ତାର ସବୁ ସାଇଟ୍ ମଧ୍ୟ ଦେଇଦେଇଛି। ଏଠି ଆପଣଙ୍କୁ www.labour.gov.in ଏବଂ www.licindia.in ଏବଂ ଆପଣଙ୍କର www.locator.csccloud.in। ତ ଏଇସବୁ ସାଇଟ୍ରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ, ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ଜାଣିଛନ୍ତି କି CSC ଯେଉଁ ରହିଛି, ତ ଆପଣଙ୍କର କମନ୍ ସର୍ଭିସ୍ ସେଣ୍ଟର, ତ ଆପଣଙ୍କର ଏରିଆରେ କମନ୍ ସର୍ଭିସ୍ ସେଣ୍ଟର ଯେଉଁଠି ବି ଥିବ, ତ ସବୁ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ରହୁଛନ୍ତି, ତ ସେଠି ଆପଣ ଯାଇକି ଆବେଦନ କରିପାରିବେ। ତ ଆପଣମାନେ ଯଦି ଜାଣିପାରୁନାହାନ୍ତି ଆପଣଙ୍କ ଏରିଆରେ ବା ଆପଣଙ୍କ ମାର୍କେଟରେ କେଉଁଠି CSC centre ରହିଛି, ତ ଆପଣମାନେ ସେଥିପାଇଁ କ'ଣ କରିବେ ନା, ଏଠି ଯେଉଁ ତଳେ ଦେଖାଯାଉଛି, ଆପଣ ଦେଖିପାରୁଥିବେ "Click here for enrollment process", ତ ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ରହିଛି, ଦେଖନ୍ତୁ, ଏଠି ତଳକୁ ପଳେଇ ଆସିବେ ଏବଂ ସେଣ୍ଟର ଯେଉଁ ରହିଛି, ଆପଣ "Click here locate the nearest CSC center", ତ ଆପଣ ତାପରେ କ୍ଲିକ୍ କରିବେ। ତ ଯେମିତି ଆପଣ କ୍ଲିକ୍ କରିବେ, କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଆପଣ ଏଠି ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟେଟ୍ ନେମ୍ ଲେଖିଦେବେ। ତ ଏଠି ଆପଣଙ୍କର ଷ୍ଟେଟ୍ ନେମ୍ ଲେଖିଦେବେ। ମୁଁ ଏଠି ମଧ୍ୟ ଲେଖିଦେଉଛି ଷ୍ଟେଟ୍ର ନାଁ। ତ ଏଠି ଲେଖି ସାରିଲା ପରେ ଆପଣ ଏଠି ଦେଖନ୍ତୁ, ମୁଁ ଲେଖିଦେଉଛି। ତ ଏଠି ଲେଖିଦେବେ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁ ରହିଛି, ଡିଷ୍ଟ୍ରିକ୍ଟ ନେମ୍ ଲେଖିଦେବେ। ଏବଂ ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ ଲେଖି ସାରିଲା ପରେ ଆପଣଙ୍କ ଏଠି ସବ୍ ଡିଷ୍ଟ୍ରିକ୍ଟ ନେମ୍ ଲେଖିଦେବେ। ଆପଣଙ୍କର ବ୍ଲକ୍ ଯେଉଁ ହେଇଥିବ, ତ ଆପଣ ସେଠି ଲେଖିଦେବେ। ଲେଖି ସାରିଲା ପରେ ଆପଣଙ୍କ ଏଠି ଭିଲେଜ ଆଡ୍ରେସ୍ ଲେଖିଦେବେ ବା ଭିଲେଜ ନେମ୍ ଲେଖିଦେବେ ଆପଣ। ତ ଏଠି ଭିଲେଜ ନେମ୍ ଆମେ ଲେଖିଲେ, ଯେମିତି ଆପଣ ଭିଲେଜ ନେମ୍ ଲେଖିଦେବେ, ତ ଆପଣଙ୍କ ଏଠି ଏଣ୍ଟର କ୍ୟାପଚା ଦେଇଛି, ତ ଏଣ୍ଟର କ୍ୟାପଚା କରିବେ। ତ 574988, ତ ଯେମିତି ଦେଇଦେବେ, ଦେଇକି ସର୍ଚ୍ଚ ମାରିଦେବେ। ତ ଯେମିତି ଆପଣ ସର୍ଚ୍ଚ ମାରିଦେବେ, ତ ଆପଣଙ୍କ ସାମ୍ନାକୁ ଏଇଭଳି ପେଜଟି ଓପନ୍ ହେଇଯିବ। ତ ଆପଣ ଏଠି ଦେଖିପାରୁଥିବେ, ତ ଏଠି CSC locator ରହିଛି, ଆଡ୍ରେସ୍ ରହିଛି ସତ୍ୟବାଦୀ ଏବଂ ଆପଣଙ୍କର CSC ID ରହିଛି, CSC name ରହିଛି, ଆଡ୍ରେସ୍ ରହିଛି। ତ ସବୁ ଏଠି ଆପଣ ପାଇଯିବେ। ତ ସେଇ CSC ସେଣ୍ଟରକୁ ଆପଣମାନେ ଯାଇକି ଆପଣ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ତ ଏଠି ପ୍ରଶ୍ନ ଉଠୁଛି, ଆପଣମାନେ କିପରି ଅନଲାଇନ୍ ଆବେଦନ କରିପାରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଅନଲାଇନ୍ ଆବେଦନ କରିବାକୁ ଚାହୁଁଛନ୍ତି, ତ ଆପଣ ଜଣେ CSC holder ହେଇଥିବା ଦରକାର, ଆପଣ CSC ନେଇଥିବା ଦରକାର। ତ ଦେଖନ୍ତୁ, ମୁଁ ଏଠି pmsym.csccloud.in website open କରିଦେଇଛି, ଯେଉଁଟାକି ରହିଛି ଆପଣଙ୍କର ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନ୍ଥନ ଯୋଜନା। ତ ସେଇଟାକୁ ଓପନ୍ କରିଦେଇଛି। ଓପନ୍ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ତ ସେଇ ପେଜଟି ଓପନ୍ ହେଇଯାଇଛି। ତ ସିମ୍ପଲ୍ ଆପଣ ଯେମିତି ସ୍କ୍ରୋଲ୍ କରୁଛନ୍ତି, ଆପଣ ଏଠି ଦେଖିପାରୁଥିବେ, ଏଣ୍ଟ୍ରି ଏଜ୍ ରହିଛି ଆପଣଙ୍କର 18ରୁ 40 ଏବଂ ଆପଣଙ୍କର ମନ୍ଥଲି ଇନକମ୍ ରହିଛି 15,000ରୁ କମ୍ ଥିବା ଦରକାର। ଆପଣଙ୍କର ମନ୍ଥଲି 15,000 ଟଙ୍କାରୁ କମ୍ ଇନକମ୍ ଥିଲେ ହିଁ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ପେଜଟି ଓପନ୍ କରିସାରିଲା ପରେ ଆପଣ ଏଠି "କ୍ଲିକ୍ ଟୁ ଗେଟ୍ ଷ୍ଟାର୍ଟେଡ୍" ରହିଛି। ତ ତାପରେ ଯେମିତି ଆପଣ କ୍ଲିକ୍ କରିବେ, ତ ଆପଣଙ୍କ ଏଠି ଆଉ ଗୋଟେ ପେଜଟି ଓପନ୍ ହେଇଯିବ, ତ ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ। ତ ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟେ ପେଜ୍ ଓପନ୍ ହେଇଯିବ ଏବଂ ଆପଣଙ୍କର ଯେଉଁମାନେ CSC ନେଇଛନ୍ତି, ତ ସେମାନେ ୟୁଜର ନେମ୍ ଅର୍ ଇମେଲ୍ ଆଡ୍ରେସ୍ ଦେବେ ଏଠି ଏବଂ ତାଙ୍କର ପାସୱାର୍ଡ଼ ଏଠି ଦେଇକି ସାଇନ୍ ଇନ୍ ଯେମିତି କରିବେ, ତ ଏଠି ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟେ ଫର୍ମଟେ ପଳେଇ ଆସିବ। ତ ଆପଣ ସେଠି ଫର୍ମ ଫିଲ୍ଅପ୍ କରିବେ। ତ ଯେଉଁ ଏଠି ମନେ ରଖନ୍ତୁ କି ଆପଣମାନେ ଏଇଟା ମୋବାଇଲରେ କରିବା ସମ୍ଭବପର ନୁହେଁ। ଯେଉଁମାନେ କି CSC ନେଇଛନ୍ତି, ତ ସେଇମାନେ ହିଁ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ଯେତେବେଳେ LIC ଥ୍ରୁରେ ଆପଣଙ୍କର ଏଠି ହେବ, ତ ମୁଁ ଆପଣଙ୍କୁ ଅଲଗା ଭିଡ଼ିଓ କରିକି ଆପଣଙ୍କୁ ଜଣାଇଦେବି। ତ ସେମାନେ ଏଇ ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯେତିକି ଟଙ୍କା ଆପଣଙ୍କ ସ୍କିମ୍ ଥିବ, ଆପଣଙ୍କ ବୟସ ଅନୁସାରେ ଆପଣ ଟଙ୍କା ଦେଇସାରିଲା ପରେ ଏଇଭଳି ଗୋଟେ କାର୍ଡ଼ଟେ ଆପଣଙ୍କର ଅନଲାଇନରେ ଆସିଯିବ। ତ ଆପଣମାନେ ପ୍ରିଣ୍ଟ ଆଉଟ୍ କରିକି ସେ ଆପଣଙ୍କୁ ଦେଇଦେବେ, ତ ଆପଣମାନେ ତାକୁ ରଖିପାରିବେ। ତ ଯେତିକି ଟଙ୍କାରେ ଆପଣ ସ୍କିମ୍ କରିଥିବେ, ଆପଣଙ୍କ 55 ଟଙ୍କା ହଉ, ଆପଣଙ୍କ 100 ଟଙ୍କା ହଉ, ଆପଣଙ୍କର 200 ଟଙ୍କା ହଉ, ତ ଆପଣଙ୍କ ବୟସ ଅନୁସାରେ ଯେତିକି ସ୍କିମ୍ କରିଥିବେ, ତ ସେଇ ଅନୁସାରେ ଟଙ୍କା ଜମା କରିବେ ଏବଂ ଆପଣଙ୍କୁ ଯେତେବେଳେ 60 ବର୍ଷ ହେଇଯାଉଛି, ତ ଆପଣ ପର ମନ୍ଥଲି ସେତେବେଳେ 3000 ଟଙ୍କା ଆପଣଙ୍କୁ ମିଳିବ। ତ ଆପଣ ଯଦି ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମନ୍ଥନ ଯୋଜନାରେ ଲାଭ ପାଇବାକୁ ଚାହୁଁଛନ୍ତି ବା ଆପଣଙ୍କର ପେନସନ୍ ଯୋଜନାରେ ଲାଭ ପାଇବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଆପଣଙ୍କ ନିକଟସ୍ଥ CSC ସେଣ୍ଟରକୁ ଯାଆନ୍ତୁ ଏବଂ ଆପଣମାନେ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କ ପାଖକୁ ଏଇଭଳି ଗୋଟିଏ କାର୍ଡ଼ ପଳେଇ ଆସିବ। ତ ଆପଣ ତାକୁ ରଖିବେ ଏବଂ ଆପଣଙ୍କ ଟଙ୍କା ଡିପୋଜିଟ୍ କରିକି ଆପଣ 60 ବର୍ଷ ହେଲା ପରେ ଆପଣ ସେଠି ପର ମନ୍ଥଲି 3000 ଟଙ୍କା ପାଇପାରିବେ। ତ ଏଠି ଫ୍ରେଣ୍ଡସ୍, ପ୍ରଶ୍ନ ଉଠୁଛି ଯେ ଆପଣ 3000 ଟଙ୍କା ଆମର 60 ବର୍ଷ କିଏ ବଞ୍ଚୁଛି ଯେ 3000 ଟଙ୍କା ଆମେ ପାଇବୁ? ତ ଦେଖନ୍ତୁ, ଆପଣ ଯଦି 3000 ଟଙ୍କା 60 ବର୍ଷ ପୂର୍ବରୁ ଆପଣଙ୍କର କିଛି ବି ଅସୁବିଧା ହେଇଯାଏ, ତ ଏଇଟା LIC system, ତ ଆପଣଙ୍କ ଯିଏ ବି ପରିବାରରେ ଥିବେ, ତ ତାଙ୍କୁ ମଧ୍ୟ ପଇସା ମିଳିପାରିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ ଏବଂ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖାବ ଆପଣଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, ଜୟ ଜଗନ୍ନାଥ, ଜୟ ଭାରତ।